ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସରକାରଙ୍କ ଯୋଜନା ପରେ ଯୋଜନା ବନ୍ଦ ହେବାର ନାଁ ଧରୁନି। କିନ୍ତୁ ଦୁଃଖର ବିଷୟ, ଯୋଜନା ଫଳପ୍ରଦ ହେଉଛି କି ନା ତାହା ସରକାର ଜାଣୁନାହାନ୍ତି। ଯେମିତି ସବୁ ଯୋଜନା ମଧ୍ୟରୁ ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଆବାସ ଯୋଜନା ଅନ୍ୟତମ। ଭଲ କରି ଦେଖନ୍ତୁ ଏହି ଚିତ୍ରଟିକୁ। ଏ ଜଣେ ଗରିବ ଲୋକର ଘରର ପ୍ରକୃତ ଦୃଶ୍ୟ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର କଣିପାଟିଆ ଗାଁ। ଏହି ଗାଁର 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କ ଘର। ଦୁଇ ଭାଇ ବାପା କେବେଠୁ ଆଖି ବୁଜିଲେଣି। 90 ବର୍ଷର ରୋଗିଣା ମା, ସ୍ତ୍ରୀ, ପୁତ୍ର ସନ୍ତାନକୁ ଧରି 3 ବର୍ଷ ହେଲାଣି ପଲିଥିନ୍ ତଳେ ଦିନ କାଟୁଛନ୍ତି ରାଜୀବ। ଧର୍ମଶାଳା ବ୍ଲକରୁ ମାତ୍ର 500 ମିଟର ଦୂରରେ ଏହି ଗାଁ। ମାତ୍ର କାହାର ନଜର ପଡୁନି ଏ ଗରିବ ରାଜୀବ ରାଉତଙ୍କ ପରିବାର ଉପରେ। ନା ପ୍ରଶାସନ, ନା ଖୋଦ୍ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ। ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ କହିଲେ କି ଆମେ ସରକାରଙ୍କୁ ଜଣେଇଛୁ, ସରକାର ଦେଲେ ଆମେ ଦେବୁ। ତେବେ ପ୍ରଶ୍ନ ଉଠୁଛି, ସରକାର କିଏ, ପ୍ରଶାସନ ନା ଲୋକପ୍ରତିନିଧି?
ନା ଆଜ୍ଞା, ରାଜୀବ ରାଉତ ଖଟିଲେ ଖାଉଛି। ଆଉ ଏମିତି ବ୍ଲକ ଯେଉଁ ଅଫିସ, ପଞ୍ଚାୟତ ଅଫିସ ଯାଇଥିଲି, ଆଉ ଏମିତି ମୋ କଥା ବୁଝିଲେନି। ସେ ଆଜ୍ଞା ଆସିକି ଖାଲି ଫଟୋ ଉଠେଇକି ନେଇଗଲେ, କହିଲେ ଏମିତି, କହିଲେ ହଁ ତମର ମିଳିବ। ଆଉ ଆଜ୍ଞା ଖାଲି ପାଲ ଖଣ୍ଡେ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି ଆଜ୍ଞା। ଖାଲି ସେ କହୁଛନ୍ତି ତମର ମିଳିବ, ଏମିତି ବର୍ଷା ହେଲା କହୁଛନ୍ତି ମିଳିବ ବୋଲି, ଦେଇପାରୁନାହାନ୍ତି। ଆଉ ଆଜ୍ଞା ଭାଙ୍ଗିଲାଣି 3 ବର୍ଷ ଖଣ୍ଡେ ହେବ, ଏମିତି ଭଙ୍ଗା ଘରେ ଆଜ୍ଞା ଅଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଲିଥିନ ତଳେ କଟୁଛି ଜୀବନ। ଦେଖନ୍ତୁ, ସରକାର ଡିଙ୍ଗୁରା ପିଟୁଥିଲା ବେଳେ ଆଜି ଜଣେ ହିତାଧିକାରୀ, ଯିଏକି ଘର ପାଇବାର ଯୋଗ୍ୟ, ଇନ୍ଦିରା ଆବାସ ପାଇବା ଯୋଗ୍ୟ, ସେ ଆଜି ପଲିଥିନ୍ ତଳେ ନିଜର 90 ବର୍ଷର ମାଆକୁ ଧରି ତାର ଗୁଜୁରାଣ ମେଣ୍ଟାଉଛନ୍ତି ଡେଲି ମଜୁରୀ ଲାଗିକିଣି। ତାର ଘରର ଅବସ୍ଥା ଏଇ ହେଉଛି ସରକାରଙ୍କର ଯୋଜନା। ସରକାରଙ୍କ ଯୋଜନା କୁଆଡ଼େ ଯାଉଛି ତାହା ଭଗବାନଙ୍କୁ ଜଣା। ଧର୍ମଶାଳାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍4ଓଡ଼ିଶା।
ଦୀର୍ଘ 19 ବର୍ଷର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କର ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ଅପେକ୍ଷା, କେବେ ସୁଧୁରୁଛି ରାଜୀବ ରାଉତଙ୍କ ଦୁଃଖ। ଧର୍ମଶାଳାରୁ ପ୍ରଭାତ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।